ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଷେକ ନାୟକ ଭ୍ଲଗ୍ସକୁ। ତ ଆଜି ଆମେ ଆଜି ଯିବା ଧଉଳି। ମୋ ସାଙ୍ଗ ଆସିବ, ତ ତା ସହ ମୁଁ ଧଉଳି ଏକ୍ସପ୍ଲୋର୍ କରିବି ବାଇକ୍ରେ। ତ ଧଉଳିରେ ଗୋଟେ ସିକ୍ରେଟ୍ ପ୍ଲେସ୍ ଅଛି, ଯେଉଁଟାକି ଆଜି ମୁଁ ଏକ୍ସପ୍ଲୋର୍ କରିବି ମୋ ଫ୍ରେଣ୍ଡ ସହ। ତ ବହୁତ କମ୍ ଲୋକ ଜାଣିଥିବେ ସେ ପ୍ଲେସ୍କୁ, କାହିଁକିନା ଧଉଳି ଆଖପାଖ ଲୋକ ମେ ବି ଜାଣିଥିବେ, ବଟ୍ ଦୂରରୁ ଯେଉଁମାନେ ଆସୁଛନ୍ତି ସେମାନେ ଜାଣିନାହାନ୍ତି। ତ ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ତ ଆମେ ବାହାରିଲେ ଭିଡ଼ିଓଟି ପୁଣି ସୁଟ୍ କରିବୁ। ତ ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲାନ୍ରେ ଟିକେ ଚେଞ୍ଜେସ୍ ଆସିଛି। ମୋ ଫ୍ରେଣ୍ଡ ଆସିପାରିଲାନି ଆଉ ମୁଁ ବି ମୋ ବାଇକ୍କୁ ଗ୍ୟାରେଜରେ ଦେଇଥିଲି ରିପେୟାରିଂ କରିବା ପାଇଁ। ତ ମୁଁ ବର୍ତ୍ତମାନ ବାଇ ରୁଟ୍ ଯିବି, ମାନେ ଚାଲି ଚାଲି ବସ୍ରେ, ମୋ ବସ୍ ୟା ଅଟୋରେ ଯିବି। ତ ଏଟାକୁ ଆପଣ ସୋଲୋ ଟ୍ରାଭେଲିଂ ବି କହିପାରିବେ, ମିନି ସୋଲୋ ଟ୍ରାଭେଲିଂ, କାହିଁକିନା ମୋ ଫ୍ରେଣ୍ଡ ଆସି। ଯେମିତିକି ଆପଣ ଦେଖିପାରୁଥିବେ, ତ ମୋ ବସ୍ ବି ଏବେ ନାହିଁ। ଆଉ ଦେଖିବା, ଆମେ ଅଟୋରେ ଯିବା। ଏଠି ଛକରେ ମୋ ବସ୍।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଫାଇନାଲି ଅଟୋ ଧରିଲି। ଅଟୋରେ ଯିବି ରସୁଲଗଡ଼, ରସୁଲଗଡ଼ରୁ କଳ୍ପନା, କଳ୍ପନା ସ୍କୋୟାରରୁ ଆମେ ବସ୍ ଧରିବା ଧଉଳି ସ୍କୋୟାର ପାଇଁକା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଘଣ୍ଟା ଦେଖାଯାଉଛି ଯେଉଁ ଗେଟ୍ରେ, ସେଟା ହେଲା ଲାୟନ୍ କ୍ଲବ୍ ମଞ୍ଚେଶ୍ୱରରେ। ତ ଆମେ ଏବେ ରସୁଲଗଡ଼ ଜଷ୍ଟ ପହଞ୍ଚିବା। ତ ଏବେ ସେଇ ମଞ୍ଚେଶ୍ୱର ହେଇ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ରସୁଲଗଡ଼ ଟ୍ରାଫିକ୍। ପୁଣି ଆମେ କଳ୍ପନା ଯିବା। ତ ଏଇଟା ଆପଣଙ୍କର କଳ୍ପନା ସ୍କୋୟାର। ତ ମୁଁ ଏବେ ମୋ ବସ୍ ଧରିଲି ଧଉଳି ସ୍କୋୟାର ପାଇଁକା। ସୋ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଲି ଧଉଳି ସ୍କୋୟାରରେ। ତ ଧଉଳିକୁ ଡିରେକ୍ସନ୍ ସେଇଟା। ତ ଆମେ ଏବେ ଯିବା ଚାଲି ଚାଲି ଧଉଳି ସ୍କୋୟାରରୁ ଧଉଳି ସ୍ତୂପ।
ପୁରୀକୁ ରାସ୍ତା ଏଇଟା, ଆପଣଙ୍କର ଧଉଳିକୁ ରାସ୍ତା ଏଇଟା, ଆପଣଙ୍କର ଧଉଳିକୁ ରାସ୍ତା। ଫ୍ରେଣ୍ଡସ୍, ଏଇଟା ଆମର ଧଉଳିକୁ ରାସ୍ତା। ତ ମୁଁ ଏବେ ଚାଲି ଚାଲି ଯାଉଛି ଧଉଳି। ତ ମୁଁ ସେଠି ତ ଓହ୍ଲେଇଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ପୋଖରୀ, ଗାଁ ପୋଖରୀ। ସାଇଡ଼୍ରେ ଘର ଆଉ ନଡ଼ିଆ ଗଛ ବି ହେଇଛି। ଭିୟୁଟା ଦେଖୁଛନ୍ତି ତ, କି ଇଣ୍ଟରେଷ୍ଟିଂ ଭିଉ ହେଇଛି। ତ ଆମେ ଏବେ ଯେଉଁ ରାସ୍ତାରେ ଯାଉଛେ, ସେଇଟା ଏଇଟା ବାଟରେ ପଡ଼ିଲା। ତ ଆକ୍ଚୁଆଲି ଧଉଳି ଛକରୁ ଧଉଳି ସ୍ତୂପ ହେଲା ଆମର 2.5 କିଲୋମିଟର। ତ ଏଇ ରୁଟ୍ରେ ବର୍ତ୍ତମାନ ମୁଁ 2.5 କିଲୋମିଟର ଯିବି। ପାଖାପାଖି 300-400 ମିଟର ଆସି ସାରିଲିଣି। ଦେଖିବା ଆଗକୁ କେତେ କ'ଣ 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 ସବୁ ଏକ୍ସପ୍ଲୋର୍ କରିବାକୁ ମୌକା ମିଳୁଛି।
ଦେଖନ୍ତୁ, ଏ ଲାଇନ୍ରେ ଗୋଟେ ରୁଚିକା କନଭେନସନ୍ ଅଛି। ଏଠି ଆପଣ ବାହାଘର party, marriage function, birthday function ସବୁକିଛି ଆପଣ ଏଠି ସେଲିବ୍ରେଟ୍ କରିପାରିବେ। ଆପଣ ଗେଟ୍ ଟୁଗେଦର୍ ବି ଏଠି। ଏଟା ହେଲା ଧଉଳି ଥାନା। ମଝିରେ ଆମେ ଥାନାକୁ ଥରେ ଆସିଥିଲୁ, ମୁଁ ଆଉ ମୋର ଫ୍ରେଣ୍ଡ। ତାର କାର୍ ଆକ୍ସିଡେଣ୍ଟ ହେଇଥିଲା। ତ ସେ କାର୍ ଆକ୍ସିଡେଣ୍ଟର କିଛି ସଲ୍ୟୁସନ୍ ପାଇଁ ଗୋଟେ FIR ଦେବା ପାଇଁ ଆମେ ଆସିଥିଲୁ ଏଇ ଥାନାକୁ। ଏଇଟା ଧଉଳି ଥାନା। ଭାଇନା, ଧଉଳି ଆଉ କେତେ ବାଟ ଅଛି ଏଇଠୁ ଆଜ୍ଞା? କୋଉଟା କହିଲେ? ଆଉ ସେଇ ଯୋଉ ଗାଡ଼ି ଟିକେଟ୍ କଟା ହେଉଛି, ସେଇଠୁ କେତେ ବାଟ ହବ? ଏଇଟା ହେଲା ଗୋଟେ ଟୋଲ୍ ଗେଟ୍ ଟାଇପ୍ରେ। ଫୋର୍ ହ୍ୱିଲର୍ ଆଉ ବଡ଼ ଭେହିକିଲ୍, ଯେଉଁ ବସ୍, ଟ୍ରକ୍ ୟା କାର୍, ଏମାନଙ୍କ ପାଇଁ ଏଠି ଟିକେଟ୍ କଟା ହେଉଛି। ଏଠି ଏମାନେ ଫାଷ୍ଟ ଟିକେଟ୍ କାଟିକି ଟୁରିଷ୍ଟ ପାର୍କିଂ ଗୁଡ଼ିକ ଟିକେ ଦେଖ। ବସ୍ ପାର୍କିଂଟା ଏଠି, ବସ୍ ଆଉ ବାଇକ୍ ଏଠି। ହଁ, ସେ ଯେଉଁ ବିଲ୍ଡିଂ ଭିତରେ ପାଣିର ବ୍ୟବସ୍ଥା ଅଛି।
ଦେଖୁଛନ୍ତି ଭାଇମାନେ, ଏଇଟା ହେଲା ଏଠି ଆପଣଙ୍କର ଶୌଚାଳୟ ଆଉ ସବୁକିଛି ଏଠି କରିବା ପାଇଁ, ଗାଧୋଇବା ପାଇଁ, ଫ୍ରେଶ୍ ହେବା ପାଇଁ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପାଖାପାଖି ଧଉଳି ହେଇଗଲୁଣି। ଦେଖନ୍ତୁ, ଧଉଳି ପାଖାପାଖି ହେଇଗଲୁଣି। ଏବେ ଦୂରରୁ ବି ଧଉଳି ଦେଖାଯାଉଛି, ଦେଖିପାରୁଛନ୍ତି? ପ୍ରଥମ ଥର ମୁଁ ଧଉଳି ସ୍କୋୟାରରୁ ଧଉଳିକୁ ଚାଲି ଚାଲି ଯାଉଛି। ବହୁତ ଭଲ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି, କାହିଁକିନା ଏ ଯେଉଁ ତ ଏବେ ଗୋଟେ ରୁଟ୍ ଆସିଲା, ଯେଉଁଟାକି ଧଉଳିର ଶିବ ମନ୍ଦିର ଯାଉଛି। ଧଉଳିର ଯେଉଁ ପଛପଟେ ଶିବ ମନ୍ଦିର ଅଛି, ସେଠିକି ଯେଉଁ ରାସ୍ତାଟା, ସେଇଟା ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ଧଉଳି ଶିବ ମନ୍ଦିରକୁ ଯିବା ରାସ୍ତା ହେଲା ଏଇଟା। ବଟ୍ ଆମେ ଏ ରାସ୍ତାରେ ଯିବା ନାହିଁ। ଆମେ ଏ ଦୋକାନ ତ ଆପଣ ସମସ୍ତେ ଦେଖିଥିବେ, ପ୍ରଧାନ ସ୍ନାକ୍ସ। ତ ସେଇଠି ଯେଉଁ ଷ୍ଟାଚୁ ଆଉ ଏପଟେ ବି ଗୋଟେ ଷ୍ଟାଚୁ। ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛି ମୁଁ ଏ ଜର୍ଣ୍ଣିକୁ। ଫାର୍ଷ୍ଟ ଟାଇମ୍ ମୁଁ ଧଉଳି ଆସିଲି ଚାଲି ଚାଲି। ବସ୍ରେ ଆସିଲି ଭୁବନେଶ୍ୱରରୁ, ତାପରେ ଧଉଳି ସ୍କୋୟାର ଏନ୍ଏଚ୍ରେ ଓହ୍ଲେଇ ତ ଚାଲି ଚାଲି ମୁଁ ଆସୁଛି। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ। ତ ଆପଣମାନେ ବି କେତେବେଳେ ସମୟ କାଢ଼ନ୍ତୁ ଆଉ ଆସନ୍ତୁ, ଆପଣମାନଙ୍କୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ବିଲିଭ୍ ମି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କ ପାଇଁ ବନେଇବା ଚକରରେ ଭିଡ଼ିଓ ମୁଁ ଆଜି ବହୁତ ଭଲ ଏକ୍ସପିରିଏନ୍ସ କଲି, ମୋତେ ବହୁତ ଖୁସି ଲାଗୁଛି। ତ ଡେଫିନେଟଲି ଆପଣମାନେ ଆସନ୍ତୁ ଆଉ ବୁଲନ୍ତୁ, ଏମିତି ସୋଲୋ ଟ୍ରିପ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ସୋଲୋ ଟ୍ରିପ୍, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ତ ଏକ୍ସପିରିଏନ୍ସ କେବେ ବି କରିନଥିଲି ସୋଲୋ ଟ୍ରିପ୍ର। ସୋ ଏସବୁ ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କର ସ୍ନେହ ପାଇଁ ହେଇପାରିଛି। ଆପଣମାନେ ଏନ୍ଜୟ କରିବେ ବୋଲି ମୁଁ ଏ ଭିଡ଼ିଓ ବନେଇଲି। ତ thank you to all.
So friends, Dhauli ପାଇଁ ଆଉ 700-800 ମିଟର। ଫାଇନାଲି ଆମେ ଯେଉଁ ରାଇଟ୍ ଟର୍ନ ଫାଷ୍ଟ ନେବା, ତ ସେଇ ଟର୍ଣ୍ଣିଂ ପାଖରେ ପହଞ୍ଚିଗଲି। ବର୍ତ୍ତମାନ ମୁଁ ଟର୍ନ ନେଉଛି। ଏଇଠୁ ଆଉ 700-800 ମିଟର ଆମକୁ ଜର୍ଣ୍ଣି କରିବାକୁ ପଡ଼ିବ। ତ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଆକ୍ଚୁଆଲି ଟର୍ଣ୍ଣିଂ ପାଖରୁ 700-800 ମିଟର ଆମକୁ ଚାଲିକି ଯିବାକୁ ପଡ଼ିବ ଧଉଳି। ତ ଯେଉଁ ଉଠାଣିଟା ଏଇଠୁ ଷ୍ଟାର୍ଟ ହେଉଛି, ମୁଁ ତ ସବୁବେଳେ ଆମେ ବାଇକ୍ରେ ପଳେଇ ଆସନ୍ତି, କାର୍ରେ ପଳେଇ ଆସନ୍ତି, ଏନ୍ଜୟ କରିପାରନ୍ତିନି। ଫାର୍ଷ୍ଟ ଟାଇମ୍ ମୁଁ ଚାଲିକି ଯାଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଭ୍ୟୁ ଦେଖୁଛନ୍ତି କେମିତି ହେଇଛି। ସାଇଡ଼୍ରେ ଛୋଟ ପାର୍କ ଟାଇପ୍ର ଅଛି। ସେଠି ପାହାଡ଼ ଯେଉଁ ଚଟାଣକୁ ସେମାନେ ଡିଜାଇନ୍ ଦେଖନ୍ତୁ। ଏ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ପଥରକୁ କାଟିକି ସେମାନେ ଚଟାଣ ଟାଇପ୍ର ବନେଇଛନ୍ତି, ଏଇଟା ଗୋଟେ ପାର୍କ ଟାଇପ୍ର ବନା ହେଇଛି। ତ ସମସ୍ତେ ଏଠିକି ଆସିକି ବୁଲନ୍ତି। ତ କେତେ ବଢ଼ିଆ ଲାଗୁଛି ଏ ଏରିଆ। ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି କି ମୁଁ ନୂଆ ନୂଆ ଯାଉଛି। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ରେକମେଣ୍ଡ କରିବି କି ଆପଣ ଆସିକି ଥରେ, ଆଟଲିଷ୍ଟ ଥରେ ସମସ୍ତେ ଚାଲିକି ସୋଲୋ ଟ୍ରାଭେଲ୍ ଟାଇପ୍ର ଏକ୍ସପିରିଏନ୍ସ କରିବା କଥା। ମୁଁ ଏତେ ଥର ଆସିଛି ଧଉଳି, ବଟ୍ ମୋତେ ଆଜି ଲାଗୁଛି ମୁଁ ପ୍ରଥମ ଥର ଧଉଳି ଆସିଛି। ଏତେ ବଢ଼ିଆ ଏକ୍ସପିରିଏନ୍ସ।
ପହଞ୍ଚିଯିବା ବହୁତ ଜଲ୍ଦି ଆମେ ଧଉଳି ସ୍ତୂପରେ। ସୋ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟସ୍ କରିକି ଜଣେଇବେ, ଲାଇକ୍ କରିକି ଜଣେଇବେ। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ତାହେଲେ ହିଁ ମୁଁ ଜାଣିବି କି ହଁ, ମୋ ଭିଡ଼ିଓଟି ଯାହା ବି ମୁଁ ବନଉଛି ସେଇଟା ଆପଣମାନଙ୍କୁ ନିଶ୍ଚିତ ରୂପରେ ପସନ୍ଦ ଆସୁଛି ବୋଲି। ସୋ ପାର୍କିଂ ପ୍ଲେସ୍, ତ ଏଠି ଆଜି ତ ଭିଡ଼ ନାହିଁ, ବଟ୍ ଏଠି ବହୁତ ଭିଡ଼ ହୁଏ, ସ୍ପେଶାଲି ଫ୍ରେଣ୍ଡସ୍ମାନଙ୍କ ପାଇଁ ଆଉ କପୁଲମାନଙ୍କ ପାଇଁ। ଫାଇନାଲି ଆମେ ପହଞ୍ଚିଗଲେଣି ଆଉ 50 ମିଟର୍ସ ପାଖାପାଖି ଯେଉଁ ଧଉଳିର ପାର୍କିଂ ପ୍ଲେସ୍, ଯେଉଁଠି ଗାଡ଼ି ଆମେ ପାର୍କ କରୁ। ସେଠି ଭାଇମାନେ ଗାଡ଼ି ପାର୍କ କରିଛନ୍ତି, ତାଙ୍କ ଭିତରୁ ଜଣେ। ସୋ ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ପାର୍କିଂ ପ୍ଲେସ୍, ଦେଖିବେ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ଧଉଳି ସ୍ତୂପରେ। ତ ଧଉଳିର ବୁଦ୍ଧଙ୍କ ସ୍ତୂପ ପାଇଁ ଆମେ ସିଢ଼ି ଚଢ଼ିବା ଏବେ। ଦେଖନ୍ତୁ, ଏଇଟା ଗୋଟେ ଷ୍ଟୋର୍, ମୂର୍ତ୍ତି ଗୁଡ଼ାର ଡ୍ରାଇ ଫ୍ରୁଟ୍ସର ଷ୍ଟୋର୍। ତ ଏବେ ଆମେ ସିଢ଼ି ଚଢ଼ିବା। ଜଷ୍ଟ 15-20ଟା ଷ୍ଟେୟାର ଚଢ଼ିଲା ପରେ ଆମେ ସ୍ତୂପରେ ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିବା। ତ ଆସନ୍ତୁ ଯିବା। ଦେଖନ୍ତୁ କି ସୁନ୍ଦର ଭ୍ୟୁ ଧଉଳି ସ୍ତୂପର। ଦେଖନ୍ତୁ, ଏଇଟା ସେ ସିନ୍ଧୁ ନଦୀ, ଯେଉଁ ସିନ୍ଧୁ ନଦୀ କଥା ମୁଁ କହୁଥିଲି। ଏ ସିନ୍ଧୁ ନଦୀ ଆପଣମାନେ ସମସ୍ତେ ଜାଣିଥିବେ, ସାଧାରଣ ମ୍ୟାକ୍ସିମମ୍ ଲୋକ ଦୂରରୁ ହିଁ ଦେଖିଥିବେ, ଧଉଳି ସ୍ତୂପ ଉପରେ ଥାଇକି ହିଁ ଦେଖିଥିବେ। ବଟ୍ ମୁଁ ଆଜି ଦେଖେଇବି କି ସିନ୍ଧୁ ନଦୀକି ଆମେ କେମିତି ଯିବା, ତାର କୂଳକୁ ଆମେ କେମିତି ଯିବା। ଗୋଟେ ସିକ୍ରେଟ୍ we ଅଛି, ବହୁତ କମ୍ ଲୋକ ଜାଣିଛନ୍ତି, ସେଇଟାକୁ ଆମେ ଏକ୍ସପ୍ଲୋର୍ କରିବା। ଚାଲନ୍ତୁ ଦେଖିବା ସିକ୍ରେଟ୍ ରାସ୍ତା କ'ଣ ଅଛି।
ସିନ୍ଧୁ ନଦୀକୁ କୂଳକୁ ତ ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ବହୁତ ସୁନ୍ଦର ଜଙ୍ଗଲ ଟାଇପ୍ର ହେଇଛି ସେ ରୁଟ୍ଟା। ସେଇ ରୁଟ୍ ଦେଇକି ଆମେ ଯିବା। ମାନେ ସିଢ଼ି ଟାଇପ୍ର ହେଇଛି, ପାହାଚ ଅଛି ବହୁତ ଗୁଡ଼ା। ତ କିଛି ମାନେ ରାସ୍ତା ଅଛି ସେଠିକି, ମାନେ ସେଇଟାକୁ କେମିତି ଯିବା ସେଇଟା ଦେଖେଇବି ମୁଁ ଆଜି। ଆଉ ଆପଣମାନେ ସମସ୍ତେ ନିଶ୍ଚିତ ରୂପରେ ଏନ୍ଜୟ କରିବେ, it's my promise. ଏଇଟା ହେଲା ଅଟୋ ଷ୍ଟାଣ୍ଡ। ଅଟୋ ଷ୍ଟାଣ୍ଡ ଯେଉଁଠି ସରିବ, ଦେଖିବେ ସେଇଠି ଗୋଟେ ରାସ୍ତାଟେ ଅଛି ଗଡ଼ିବା ପାଇଁ। ଦେଖନ୍ତୁ, ଅଟୋ ଷ୍ଟାଣ୍ଡ ଏଇଟା। ଏଇଠି ଗୋଟେ ରାସ୍ତାଟେ ଅଛି ଗଡ଼ିବା ପାଇଁ। କିନ୍ତୁ ଏଇଟା ଗୋଟେ ବାଉଁଶ ଲାଗିଛି। Shit. ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଠିକ୍ ଜଙ୍ଗଲ ଭିତରକୁ ପଳେଇ ଆସିଲେ। ସେଠି ବାଉଁଶଟା ଲଗେଇଥିଲେ ସେ ଗେଟ୍ ପାଖରେ ଏଥିପାଇଁ, ୟା ଭିତରେ ଆସି ଲୋକମାନେ ପାସ୍, ଟଏଲେଟ୍, ଲାଟ୍ରିନ୍ ସବୁ କରିଯାଉଛନ୍ତି, ତ ସେଥିପାଇଁ ସେମାନେ ଟିକେ ଚାହୁଁନାହାନ୍ତି। ସେ ଦୋକାନୀମାନେ ସେ ବାଉଁଶ ଲଗେଇଛନ୍ତି। ବଟ୍ ଆପଣ ସେ ବାଉଁଶ ତଳେ ଆପଣ ଏମିତି ଆସିପାରିବେ, ମୁଁ ଯେମିତି ଆସିଲି, ଆଉ ଏନ୍ଜୟ କରିପାରିବେ। ଏଠି ଆପଣ ଚାହିଁବେ ଯଦି ବଣଭୋଜି ବି କରିପାରିବେ, କାହିଁକିନା ଏଠି ନ୍ୟୁ ଇୟର୍ ଟାଇମ୍ରେ ଏଇଟା ଟିକେ ସଫା ଥାଏ। ଫରେଷ୍ଟ ଡିପାର୍ଟମେଣ୍ଟ ଲୋକମାନେ ଏଟାକୁ ଟିକେ ସଫା କରିଦେଇଥାନ୍ତି। ତ ଏଠି ଆପଣମାନେ ଏଇଭଳି ଜାଗାରେ ଫିଷ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ସିଢ଼ି ହେଇଛି, ଆରାମସେ ସମସ୍ତେ ଯାଇପାରିବେ। ହଁ, ଟିକେ ବେଶୀ ଇଭିନିଂରେ ଯିବେ ନାହିଁ, କାହିଁକିନା ଜଙ୍ଗଲ ତ ବହୁତ ସାରା ଜନ୍ତୁ ଅଛନ୍ତି। ସେଥିପାଇଁ ଏଇଟା ଗୋଟେ ବର୍ଷା ଦିନ ଏବେ ସରିଛି, ତ ସେଥିପାଇଁ ଜଙ୍ଗଲଟା ବେଶୀ ଜଣାପଡ଼ୁଛି। ମାନେ ଅନ୍ନେସେସରି ଘାସ, ଛୋଟ ଛୋଟ ଗଛ ବହୁତ ସାରା ଉଠିଛି। ବଟ୍ ଆପଣମାନେ ଯାଇପାରିବେ। ଦେଖନ୍ତୁ, ରାସ୍ତା ଯାଇଛି। ଜଷ୍ଟ ଆଉ ୱାନ୍ ମନ୍ଥ ଭିତରେ ଏଟାକୁ କ୍ଲିନ୍ କରିଦିଆଯିବ। ଏଠି ସମସ୍ତେ ଆସିକି ଫିଷ୍ଟ କରନ୍ତି। ତ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆପଣମାନଙ୍କ ପାଇଁ ଆଜି ଭିଡ଼ିଓ ଯେଉଁ ବନେଇବି କି ସମସ୍ତେ ତ ସିନ୍ଧୁ ନଦୀ ଦେଖିଥିବେ ଦୂରରୁ, ସେଇ ଯେଉଁ ଧଉଳି ସ୍ତୂପ ଉପରୁ ସମସ୍ତେ ସିନ୍ଧୁ ନଦୀ ଦେଖିଥିବେ। ବଟ୍ ୟା ଭିତରେ ଯାଇକି ସିନ୍ଧୁ ନଦୀକୁ ଏକ୍ସପ୍ଲୋର କରିବା ଏବେ ଯାଏଁ ବହୁତ କମ୍ ଲୋକ କରିଥିବେ, ନୋ ଡାଉଟ୍। ଏ ଲୋକାଲରେ ଯେଉଁମାନେ ରହୁଛନ୍ତି ସେମାନେ କରିଥିବେ। ଆମ ଭଳି ଯେଉଁମାନେ ଭୁବନେଶ୍ୱର ଉପରୁ ଆସୁଛନ୍ତି କି ଆଉ ଆଉଟ୍ ଅଫ୍ ଷ୍ଟେଟ୍ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ସେମାନେ ଏକ୍ସପ୍ଲୋର କରିନଥିବେ। ଦେଖନ୍ତୁ, ଆମେ ପହଞ୍ଚିଗଲେ ସିନ୍ଧୁ ନଦୀ କୂଳରେ। ଏଠି ଗୋଟେ ମନ୍ଦିର ବି ଅଛି, ଦେଖୁଛନ୍ତି, ଯେଉଁଠି ବାହାଘର, ବ୍ରତଘର ୟା ଏନଗେଜମେଣ୍ଟ ବଗେରା ଏଠି ହୁଏ ବହୁତ ମାତ୍ରାରେ। ତ ସେଥିପାଇଁ ଦେଖୁଛନ୍ତି, କାର୍ ଗୁଡ଼ା ସବୁ ଏଠି ପାର୍କିଂ ହେଇଛି। ଦେଖନ୍ତୁ, ଫାଇନାଲି ଆମେ ନଦୀର କୂଳକୁ ଆସିଲେ। ଏଠି ବସିବା ପାଇଁ ବି ଅଛି, ଆରାମସେ ଆପଣ ବସିକି ଏଠି ଏନ୍ଜୟ କରିପାରିବେ। ଏ ଯେଉଁ ଭ୍ୟୁ, ନ୍ୟାଚୁରାଲ୍ ଭ୍ୟୁକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଠି ରାସ୍ତା ବି ଯାଇଛି, କିଛି ଗାଁ ଯାଇଥିବ, ମୋତେ ଜଣା ତ ନାହିଁ ଠିକ୍ସେ। ଲୋକାଲ୍ ଲୋକମାନେ ଯେଉଁ ରହୁଛନ୍ତି, ଏଇ ୱେରେ ଯାଉଛନ୍ତି। ଦେଖନ୍ତୁ, ଏଠି ପାହାଚ ବଗେରା ବି ହେଇଛି। ଆଜି ତ ଖରା ବାହାରେ ନାହିଁ ଶୀତ ପାଇଁ, ବଟ୍ କି ସୁନ୍ଦର ଭ୍ୟୁ! ଇଣ୍ଟରେଷ୍ଟିଂ ଲାଗିଲା କି ନାହିଁ ଭାଇମାନେ, ବନ୍ଧୁମାନେ? ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ମୋତେ ତ ବହୁତ ଭଲ ଲାଗେ। ମୁଁ ମ୍ୟାକ୍ସିମମ୍ ଟାଇମ୍ ଏଠିକି ଆସିଛି। ଏଇଟା ମେ ବି ଏଇଟା ମୋର ଫୋର୍ଥ ଟାଇମ୍ ଏହା ପୂର୍ବରୁ ମୁଁ 2-3 ଥର ଆସିଥିଲି ଖରା ଟାଇମ୍ରେ, ମର୍ଣ୍ଣିଂରେ, ବହୁତ ଇଣ୍ଟରେଷ୍ଟିଂ ଲାଗେ। ଦେଖନ୍ତୁ, ଆମେ ଧଉଳି ଉପରେ ଯେଉଁ ଭ୍ୟୁ ଦେଖିଥିଲେ, ସିନ୍ଧୁ ନଦୀ ଆଉ ଯେଉଁ ଆପଣଙ୍କର ଗୋଟେ ଇନକମ୍ପ୍ଲିଟ୍ ବ୍ରିଜ୍ଟେ ଯାଇଥିଲା, ମାନେ କମ୍ପ୍ଲିଟ୍ ହେଇନି। ଦେଖନ୍ତୁ ସେ ବ୍ରିଜ୍ ଏଇଟା, ଆଉ ଏଇଟା ହେଲା ନଦୀ। ନଦୀର ଆର ପାଖରେ ଗୋଟେ ରାସ୍ତା ଅଛି ଯିବା ପାଇଁ ଲୋକମାନଙ୍କର। ଦେଖନ୍ତୁ ଭ୍ୟୁ। ଇଭିନିଂ ହେଇଗଲାଣି ଏବେ ତ। ଶୀତ ଦିନରେ ରାତି ବଡ଼, ଦିନ ଛୋଟ, ତ ଜଲ୍ଦି ଜଲ୍ଦି ସୂର୍ଯ୍ୟାସ୍ତ ହେଇସାରିଲାଣି। ବଟ୍ ଆପଣମାନେ ଆସିକି ଏ ଭ୍ୟୁକୁ ଭଲ ଭାବେ ଏନ୍ଜୟ କରିପାରିବେ। ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏ ପ୍ରୟାସ ଭିଡ଼ିଓଟି? ଆଶା କରୁଛି ବହୁତ ଭଲ ଲାଗିଥିବ। ଏଭଳିଆ ଇଣ୍ଟରେଷ୍ଟିଂ ମାହୋଲରେ ଟିକେ ଚା ପିଇଦେବାଟା ଭଲ। ମୁଁ ଆକ୍ଚୁଆଲି ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଭାଇ, କମେଣ୍ଟ କରିକି, ଲାଇକ୍ କରିକି ଆଉ ସେୟାର କରିକି ଆପଣମାନେ ନିଶ୍ଚିତ ଆପଣଙ୍କର ଫିଲିଙ୍ଗସ୍ ମୋ ସହିତ ଜାହିର କରିପାରିବେ। ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିବେ, ଅଭିଷେକ ନାୟକ ବ୍ଲଗ୍ସ। ଏତିକି କହି ରଖିବି। ଆଶା କରୁଛି ଆପଣମାନଙ୍କ ପାଇଁ ମୁଁ ଏତେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଉଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ love you to all, bye bye.